ବାଙ୍ଗଲାଦେଶୀ ଅନୁପ୍ରବେଶକାରୀଙ୍କୁ ତୁରନ୍ତ ହଟାଇବା ନେଇ ବିକ୍ଷୋଭ। ୩ ଦଫା ଦାବି ନେଇ ହିନ୍ଦୁ ସୁରକ୍ଷା ମଞ୍ଚ ଆହ୍ୱାନରେ ବିଭିନ୍ନ ସଂଗଠନର ଶତାଧିକ କର୍ମୀ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ହୋଇଥିବା ଅତ୍ୟାଚାରର ପ୍ରତିବାଦ ସହ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ତୁରନ୍ତ ହଟାଇବା, ଗୋ ସୁରକ୍ଷା, ଧର୍ମାନ୍ତରୀକରଣ ବନ୍ଦ କରିବା ଆଦି ଦାବି ନେଇ ହିନ୍ଦୁ ସୁରକ୍ଷା ମଞ୍ଚ ଆହ୍ୱାନରେ ଏହି ପ୍ରତିବାଦ କରାଯାଇଥିଲା। ଶୈଳ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ସମ୍ମୁଖରୁ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସହ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ପରେ ୩ ଦଫା ଦାବି ପୂରଣ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ଜରିଆରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ଦେଖନ୍ତୁ, ବାଂଲାଦେଶରେ ଯେଉଁଭଳି ଭାବରେ ହିନ୍ଦୁମାନଙ୍କୁ ଅତ୍ୟାଚାର କରାହେଇଛି, ଯେଉଁଭଳି ଭାବରେ ପ୍ରତାରିତ କରାଯାଇଛି, ସେଇ କଥାକୁ ଯଦି ଆମେ ବିଚାର କରିବା, ତେବେ ଭାରତବର୍ଷରେ ମଧ୍ୟ ଅନେକ ବାଂଲାଦେଶ ଯେଉଁମାନେ ଅନୁପ୍ରବେଶକାରୀମାନେ ଆସି ପ୍ରବେଶ କରିକି ବିଭିନ୍ନ କ୍ଷେତ୍ରରେ ତାଙ୍କର ଆଧିପତ୍ୟ ବିସ୍ତାର କଲେଣି ଏବଂ ତା ସହିତ କିଭଳି ଭାବରେ ହିନ୍ଦୁମାନଙ୍କୁ ଏଠୁ ବିଲୁପ୍ତ କରାଯିବ ସେ ଷଡ଼ଯନ୍ତ୍ର ସେମାନେ ଭାରତ ବିଶ୍ୱରେ କାହିଁ ସାରା ବିଶ୍ୱ ମଧ୍ୟ ଗୋଟେ ଚେଷ୍ଟା ଚାଲିଛି। ତେଣୁ ତାକୁ ବିରୋଧ କରାଯାଇ ଆଜି ଆମେ ଗୋଟେ ଶୋଭାଯାତ୍ରା ଜଗନ୍ନାଥ ମନ୍ଦିର ବାହାରିଥିଲୁ, ଯାହାର ଉଦ୍ଦେଶ୍ୟ ଥିଲା ଯେ କେବଳ ବାଂଲାଦେଶ ଅନୁପ୍ରବେଶକାରୀ ହଟାଇବା ନୁହଁ, ଗୋ ସୁରକ୍ଷା, ଗୋମାତାର ସୁରକ୍ଷା, ଯେଉଁଭଳି ଭାବରେ ଆଜି ଗୋମାତା ହତ୍ୟା ହେଉଛନ୍ତି ଭାରତବର୍ଷରେ ଏବଂ ଗୋବଂଶର ଲୋପ ବିଲୁପ୍ତ ହେଉଛି, ତାକୁ କିଭଳି ସୁରକ୍ଷା ଦିଆଯାଇପାରିବ ସେ ଦିଗରେ ଗୋଟିଏ ସ୍ମାରକପତ୍ର ଏବଂ ଆମର ଧର୍ମାନ୍ତରୀକରଣ, ଭାରତ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର, କିନ୍ତୁ ଏଠି ଧର୍ମାନ୍ତରୀକରଣ କରାଯାଇ ଯେଉଁଭଳି ଭାବରେ ବେଆଇନ ଭାବେ ଧର୍ମାନ୍ତରୀକରଣ କରାଯାଉ, ତାକୁ ବନ୍ଦ କରାଯାଉ। ଏହି ତିନୋଟି ଦାବି ନେଇ ଆମେ ଆଜି ଜିଲ୍ଲା ପ୍ରଶାସନ ପାଖକୁ ଆସିଛୁ। ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦେବୁ ଏବଂ ତୁରନ୍ତ ସେ କିଭଳି ଭାବରେ ଏହା ବନ୍ଦ କରାଯାଇପାରିବ, ବାଂଲାଦେଶ ଅନୁପ୍ରବେଶଙ୍କୁ ଚିହ୍ନଟ କରାଯିବ ଏବଂ ତାଙ୍କୁ କେବଳ ଭାରତ ତାଙ୍କ ଦେଶକୁ ପ୍ରତ୍ୟାବର୍ତ୍ତନ କରାଯିବା ବ୍ୟବସ୍ଥା କରାଯିବ। ତା ସହିତ ଗୋ ସୁରକ୍ଷା, ଗୋମାତାର ସୁରକ୍ଷା କରାଯିବ, ଗୋ ହତ୍ୟା ବନ୍ଦ କରାଯିବ ଏବଂ ଧର୍ମାନ୍ତରୀକରଣ ବନ୍ଦ କରାଯିବ। ଏ ପଦକ୍ଷେପ ରାଜ୍ୟ ସରକାର ବା କେନ୍ଦ୍ର ସରକାର ଉଭୟ ନିଅନ୍ତୁ, ତେବେ ଯାଇ ହିନ୍ଦୁ ସମାଜ ସୁରକ୍ଷିତ ହୋଇପାରିବ ବୋଲି ଆମେ ଆଜିର ଏଇ ଆନ୍ଦୋଳନକୁ ଆଣିକି ଆମେ ଏଠି ପହଞ୍ଚିଛୁ।
ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ
ଏ ଆନ୍ଦୋଳନ ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ ଆହ୍ୱାନ ଦିଆହେଇଛି। ପାଖାପାଖି 30ରୁ ଉର୍ଦ୍ଧ୍ୱ ସଂଗଠନ ଏଠି ବିଭିନ୍ନ ପ୍ରକାର ସଂଗଠନ ତରଫରୁ, ସାମାଜିକ ଏବଂ ଆଧ୍ୟାତ୍ମିକ ସଂଗଠନ ଆସି ପହଞ୍ଚିଛନ୍ତି, ସହଯୋଗ କରିଛନ୍ତି। ଆମେ ଆଶା ରଖୁଛୁ ନିଶ୍ଚିତ ଭାବରେ ଆମ ସରକାରକୁ, ଆମ କଥାକୁ ସରକାର ନିଶ୍ଚିତ ଭାବରେ ଶୁଣିବେ ଏବଂ ଏ ବାବଦରେ ପଦକ୍ଷେପ ଗ୍ରହଣ କରିବେ।
ହିନ୍ଦୁ ବର୍ତ୍ତମାନ ବିଶ୍ୱ ଦରବାର ସଙ୍କଟରେ ଅଛି। ହିନ୍ଦୁ ଲୋକମାନେ, ହିନ୍ଦୁ ଧର୍ମର ଲୋକମାନେ ଯେଉଁଭଳି ଭାବରେ ବିଶ୍ୱ ଦରବାରରେ ବର୍ତ୍ତମାନ ଲାଞ୍ଛିତ ହେଉଛନ୍ତି, ଅପମାନିତ ହେଉଛନ୍ତି ଏବଂ ପାଶବିକ ଅତ୍ୟାଚାର ହେଉଛନ୍ତି, ତାର ଏକ ନଗ୍ନ ପ୍ରତିଛବି ହେଉଛି ବାଂଲାଦେଶ। ବାଂଲାଦେଶରେ ଯେଉଁଭଳି ଭାବରେ ହିନ୍ଦୁର ମା ଭଉଣୀମାନଙ୍କୁ ଧର୍ଷଣ କରାଯାଉଛି, ହିନ୍ଦୁ ଲୋକମାନଙ୍କୁ ଦିନ ଦ୍ୱିପହରେ ହତ୍ୟା କରାଯାଉଛି, ତେଣୁ ଆମେ ଅନୁଭବ କଲୁ ଯେ ବିଶ୍ୱ ଦରବାରରେ ବର୍ତ୍ତମାନ ହିନ୍ଦୁମାନେ ସୁରକ୍ଷିତ ନୁହନ୍ତି ଏବଂ ଭାରତ ବର୍ଷ ଧର୍ମ ନିରପେକ୍ଷ ରାଷ୍ଟ୍ର ନାଁରେ ବର୍ତ୍ତମାନ ହିନ୍ଦୁମାନଙ୍କର ସଂଖ୍ୟାକୁ ବିଲୁପ୍ତ କରିବା ପାଇଁ, ହିନ୍ଦୁ ଧର୍ମକୁ ବିଲୁପ୍ତ କରିବା ପାଇଁ ଯୋଉ ଆପଣ ବିଧର୍ମୀ ଲୋକମାନେ ଯୋଉ ଷଡ଼ଯନ୍ତ୍ର କରିଛନ୍ତି, ତାହା ଆଜି ହିନ୍ଦୁମାନେ ଜାଣିପାରିଲୁ। ତେଣୁ ଆମେ ଆଜି ଅନୁଗୁଳ ଜିଲ୍ଲାର ସମସ୍ତ ହିନ୍ଦୁ ସଂଗଠନ ଏକ ହୋଇ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକୀ ପତ୍ର ଦଉଛୁ ଯେ ଆଗାମୀ ଦିନରେ ଯୋଉ ଗୋ ସୁରକ୍ଷା ପାଇଁ, ଗୋ ହତ୍ୟା ପାଇଁ, ଏ ହିନ୍ଦୁ ଆପଣ ଧର୍ମାନ୍ତରୀକରଣ ପାଇଁ ଯୋଉ ସରକାରଙ୍କର ଆଇନ ଅଛି, ସେ ଆଇନକୁ କଡ଼ାକଡ଼ି ଭାବରେ ଲାଗୁ କରାଯାଉ, ହିନ୍ଦୁ ଧର୍ମକୁ ସୁରକ୍ଷା ଦିଆଯାଉ, ହିନ୍ଦୁମାନେ ଯେଉଁଭଳି ଭାବରେ ବାଂଲାଦେଶରେ ହତ୍ୟା ହଉଛି ସେମାନଙ୍କୁ ସୁରକ୍ଷା ଦିଆଯାଉ ଏବଂ ଯୋଉ ବେଆଇନ ଭାବରେ ଧର୍ମାନ୍ତରୀକରଣ ଚାଲିଛି, ଗୋ ହତ୍ୟା ଚାଲିଛି, ଗୋ ଚୋରାଚାଲାଣ ଚାଲିଛି, ତାକୁ ତୁରନ୍ତ ରୋକାଯାଉ। ଆଉ ଯୋଉ ବାଂଲାଦେଶୀ ଅନୁପ୍ରବେଶକାରୀ ମାନେ ଆସି ବିଭିନ୍ନ ବ୍ୟବସାୟ ନାଁରେ, ଆପଣଙ୍କର ରାଜମିସ୍ତ୍ରୀ ନାଁରେ, ଆପଣଙ୍କର ଫେରିବାଲା ନାଁରେ, ସାଧୁ ନାଁରେ, ସନ୍ଥ ନାଁରେ ଯେଉଁଭଳି ଭାବରେ ହିନ୍ଦୁ ଧର୍ମକୁ ବିଲୁପ୍ତ କରିବା ପାଇଁ ଯୋଉ ଷଡ଼ଯନ୍ତ୍ର କରିଛନ୍ତି, ସେ ଷଡ଼ଯନ୍ତ୍ରକୁ ଆମେ ସରକାରଙ୍କର ପାଖକୁ ଜଣେଇବାକୁ ଚାହୁଁଛୁ। ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି କରା ନଯାଏ, ଆଗାମୀ ଦିନରେ ଭାରତ ବର୍ଷର ସମସ୍ତ ହିନ୍ଦୁ ଏକ ହେବେ ଏବଂ ହିନ୍ଦୁ ରାଷ୍ଟ୍ରକୁ ହିନ୍ଦୁ ରାଷ୍ଟ୍ର ଭାବେ ଘୋଷଣା କରିବା ପାଇଁ ସରକାରକୁ ବାଧ୍ୟ କରିବେ। ମୁଁ ହେଉଛି ହିନ୍ଦୁ ସୁରକ୍ଷା ମଞ୍ଚର ଆବାହକ ଏବଂ ଜଣେ ହିନ୍ଦୁ ହିସାବରେ ମୋର କର୍ତ୍ତବ୍ୟ ବୋଲି ମୁଁ ଅନୁଭବ କରୁଛି।
ଦେଖନ୍ତୁ, ଆମର ପ୍ରମୁଖ ମୁଦ୍ଦା ହେଉଛି ତିନୋଟି। ଆପଣମାନେ ଜାଣିଛନ୍ତି, ନିକଟରେ ବାଂଲାଦେଶରେ ଯେଉଁଭଳି ଘଟଣା ଘଟିଲା, ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଲା। କିନ୍ତୁ ଦୁର୍ଭାଗ୍ୟ, ଆଜି ଲକ୍ଷ ଲକ୍ଷ ସଂଖ୍ୟାରେ ଓଡ଼ିଶା ମାଟିରେ ବାଙ୍ଗଲାଦେଶୀ ଅନୁପ୍ରବେଶକାରୀମାନେ ରହିଛନ୍ତି। ରହିକିରି କେବଳ ସେମାନେ ରହିନାହାନ୍ତି, ଆମର ଲ୍ୟାଣ୍ଡ ଜିହାଦ, ଲଭ୍ ଜିହାଦ ଏବଂ ଆମ ଯୁବକମାନଙ୍କର ବୃତ୍ତି ମଧ୍ୟ ସେମାନେ ଛଡ଼େଇ ନେବାକୁ ବସିଲେଣି।
ଗାଁ ଗାଁରେ ଆଜି ଚୋରି, ରାହାଜାନି, ଡକାୟତି, ଏମିତିକି ଆମ ଯୁବକମାନଙ୍କୁ ବିଭିନ୍ନ ପ୍ରକାର ନିଶାଦ୍ରବ୍ୟରେ ଆଡିକ୍ଟ କରି ସମାଜକୁ ନଷ୍ଟଭ୍ରଷ୍ଟ କରିସାରିଲେଣି। ଆମର ଡିମାଣ୍ଡ, ଏଠି ଯେଉଁ ବାଂଲାଦେଶୀ ରୋହିଙ୍ଗ୍ୟା ମାନେ ଅନୁପ୍ରବେଶ କରିଛନ୍ତି ସେମାନଙ୍କୁ ତୁରନ୍ତ ବେଦଖଲ କରାଯାଉ, ତାଙ୍କର ଦେଶକୁ ପଠାଇ ଦିଆଯାଉ। ଦ୍ୱିତୀୟ କଥା ହେଲା, ଯେଉଁଭଳି ଭାବରେ ବେଆଇନ ଧର୍ମାନ୍ତରଣ ଚାଲିଛି, ପ୍ରଶାସନର ନାକ ତଳେ ଚାଲିଛି, ଇଏ ଅତ୍ୟନ୍ତ ଚିନ୍ତାଜନକ ବିଷୟ। ତେଣୁ ବେଆଇନ ଧର୍ମାନ୍ତରଣକୁ ରୋକାଯାଉ, ଯେଉଁମାନେ ଏ କାମରେ ଲାଗିଛନ୍ତି ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନହେଲେ ଆଗାମୀ ଦିନରେ ହିନ୍ଦୁ ସଂଖ୍ୟାଲଘୁ ହେବ, ୟାକୁ କେହି ଅଟକାଇ ପାରିବେ ନାହିଁ। ତୃତୀୟ ବିଷୟ ହେଲା, ଟ୍ରକ୍ ଟ୍ରକ୍ ଗାଈ ଯେଉଁଭଳି ରାଜରାସ୍ତାରେ ଚାଲାଣ ହେଉଛି, ୟାକୁ କ'ଣ ପ୍ରଶାସନ ଜାଣୁନାହିଁ? ପ୍ରଶାସନର ପରୋକ୍ଷ ହଉ ପ୍ରତ୍ୟକ୍ଷ ହଉ ସହଯୋଗରେ, ପୋଲିସ ପ୍ରଶାସନର ପ୍ରତ୍ୟକ୍ଷ ସହଯୋଗରେ ଏସବୁ ଘଟଣା ମାନ ଘଟୁଛି, ଯାହା ହିନ୍ଦୁ ସମାଜକୁ ବ୍ୟଥିତ କରିଛି। ଆଜି ଆକ୍ରୋଶରେ ସମସ୍ତେ ଆସିଛନ୍ତି। ତେଣୁ ଆଜି ଆମେ ଜିଲ୍ଲା ପ୍ରଶାସନକୁ ଜଣେଇବାକୁ ଚାହୁଁଛୁ ଯେ ଏସବୁ କ୍ଷେତ୍ରରେ ତୁରନ୍ତ ସେ ପଦକ୍ଷେପ ଗ୍ରହଣ କରନ୍ତୁ, ନହେଲେ ଆଗାମୀ ଦିନରେ ଯେଉଁ ଭୟଙ୍କର ପରିସ୍ଥିତି ସମାଜରେ ସୃଷ୍ଟି ହେବ, ଏଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବ। ଆଜି ହିନ୍ଦୁ ଆଉ ଶୋଇନାହିଁ, ହିନ୍ଦୁ ଜାଗ୍ରତ ହେଲାଣି, ଏହାର ପରିଣାମ ବଡ଼ ଭୟଙ୍କର ହେବ।